ଜୟ Jagannath. ଆଜି ଆମେ ଓଡ଼ିଶାର ଏକ ପ୍ରସିଦ୍ଧ ଐତିହାସିକ ବୌଦ୍ଧପୀଠ ବୁଲିବା ପାଇଁ ଆସିଛେ, ଯେଉଁଠାକୁ ଦେଶ ଓ ଦେଶ ବାହାରୁ ବର୍ଷର ସବୁ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଭିଡ଼ିଓଟିର title ଦେଖି ନିଶ୍ଚୟ ଜାଣିସାରିବେଣି ଆମେ କେଉଁ ସ୍ଥାନକୁ ଆସିଛେ। ହଁ ଆଜ୍ଞା, ଆଜି ଆମେ Jajpur ଜିଲ୍ଲାର Badachana ଓ ବରୀ block ସୀମାରେ ଅବସ୍ଥିତ ରତ୍ନଗିରି ବୁଲିବାକୁ ଆସିଛେ। ଯଦି ଆପଣ ଚ୍ୟାନେଲକୁ subscribe କରିନାହାନ୍ତି, ତେବେ ଫଟାଫଟ subscribe କରିନିଅନ୍ତୁ, କାରଣ ଆଗକୁ ଆପଣ ଆହୁରି ଭଲ ଭଲ video ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ rainy season ଚାଲିଥିବାରୁ ବର୍ଷା ପାଇଁ ଟିକେ କମ୍ ଦେଖଣାହାରି ଆସିଥାନ୍ତି, କିନ୍ତୁ ବର୍ଷା ଋତୁ ପାଇଁ ରତ୍ନଗିରିର ପ୍ରାକୃତିକ ପରିବେଶ ଯେପରି ଦୁଇ ଗୁଣ ବଢ଼ିଯାଇଥାଏ। ସବୁଆଡ଼େ ସବୁଜିମାରେ ଭରପୁର। କିନ୍ତୁ ଆଜିର ଦିନଟି ବର୍ଷାର ପରିମାଣ ଟିକେ କମ୍ ଅଛି। ଆକାଶ ସମ୍ପୂର୍ଣ୍ଣ ନିର୍ମଳ ରହିଛି। ରତ୍ନଗିରିର ପଥର ଖୋଦିତ କାରୁକାର୍ଯ୍ୟ ଓ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କର ମନକୁ କିଣି ନେଇଥାଏ। ଯଦି ଆପଣ ଥରେ ଏ ଜାଗାକୁ ଆସୁଥିବେ, ତେବେ ବାର ବାର ଆସିବାକୁ ମନ ହୁଏ। ତେବେ ଚାଲନ୍ତୁ, ବିଶ୍ୱ ପ୍ରସିଦ୍ଧ ଐତିହାସିକ ବୌଦ୍ଧପୀଠ ରତ୍ନଗିରିକୁ ସମ୍ପୂର୍ଣ୍ଣ ଭାବରେ ବୁଲି ଦେଖିବା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, କାରଣ ରତ୍ନଗିରିର ପଥର ଖୋଦିତ କାରୁକାର୍ଯ୍ୟ ଓ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କର ମନକୁ କିଣି ନେଇଥାଏ। ଯଦି ଆପଣ ଥରେ ଏ ଜାଗାକୁ ଆସୁଥିବେ, ତେବେ ବାର ବାର ଆସିବାକୁ ମନ ହୁଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟେ like କରନ୍ତୁ। ଯଦି ଚ୍ୟାନେଲକୁ subscribe କରିନାହାନ୍ତି, ତେବେ subscribe କରିନିଅନ୍ତୁ। ଧନ୍ୟବାଦ।